ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଶାଖା ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ଶିଶିର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ 2 ଦିନ ଧରି ହୋଇଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ପୋଷ୍ୟ ଗ୍ରାମ ଧାନଘେରି ନୂଆପୋଖରୀ ବନ୍ଧରେ 12 ଗୋଟି ବର ଓ ଅଶ୍ୱତ୍ଥ ବୃକ୍ଷ, ଧାନଘେରି ପ୍ରାଥମିକ ବିଦ୍ୟାଳୟ ସମେତ କଲେଜ ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଫଳବୃକ୍ଷ ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରଦ୍ୟୋତ କୁମାରଙ୍କ ସହିତ ପୂର୍ବତନ ଜାତୀୟ ସେବା ଯୋଜନା ଓଡ଼ିଶା ମୁଖ୍ୟ ତଥା ଉପସଚିବ ଡକ୍ଟର ଉପେନ୍ଦ୍ରନାଥ ସାହୁ, ପୂର୍ବତନ ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପିକା ସୁଜାତା ପଟ୍ଟନାୟକ, ମୟୂରଭଞ୍ଜ ଜିଲ୍ଲା ସହ କାର୍ଯ୍ୟକ୍ରମ ଅଧିକାରୀ ମନୋଜ ରଞ୍ଜନ ଦାସ, ସତ୍ୟସାଇ ସଂଗଠନର ସଦସ୍ୟ ଶ୍ରୀଯୁକ୍ତ ଅମିୟ କୁମାର ଦ୍ୱାରୀ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ଅରୁଣ କୁମାର ପାତ୍ର, ବାଙ୍ଗିରିପୋଷି, ଜୋକା ଓ ଶୀର୍ଷା ଦାୟିତ୍ୱରେ ଥିବା ରେଞ୍ଜର ଶ୍ରୀଯୁକ୍ତ ଅବିନାଶ ଗିରି, କାର୍ଯ୍ୟକ୍ରମ ଅଧିକାରୀ ଯୁକ୍ତ 3 ଆରତୀ ହୋ, ପଦାର୍ଥ ବିଜ୍ଞାନ ସହାୟକ ଶ୍ରୀଯୁକ୍ତ ବିଶ୍ୱନାଥ ମହାନ୍ତ, ଜାତୀୟ ସେବା ଯୋଜନା ନିର୍ଦ୍ଦେଶକ କମିଟିର ସଭ୍ୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବସା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସର୍ବମୋଟ 65ରୁ ଅଧିକ ଚାରା ରୋପଣ ହୋଇଥିଲା ବେଳେ ତାହାର ଉପଯୁକ୍ତ ସୁରକ୍ଷା ପାଇଁ ଇଟା ଦ୍ୱାରା ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା। ପୋଷ୍ୟ ଗ୍ରାମର ବାରି ପିନ୍ଧାଣୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଉପସ୍ଥିତ ଅତିଥି ରେଞ୍ଜର ଜାତୀୟ ସେବା ଯୋଜନାରେ ହୋଇଥିବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବାକୁ ଉଭୟ କାର୍ଯ୍ୟକ୍ରମ ଅଧିକାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।